ବାଟବଣା ସିଟି ବସ୍। 100ରୁ ଅଧିକ ସିଟି ବସ୍ ଖତ ଖାଉଛି। 4 ବର୍ଷ ତଳେ ଆସିଥିବା ଲକ୍ଜୁରୀ ବସ୍ ବି ପଡ଼ିଛି ଟର୍ମିନାଲରେ। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ସିଟି ବସ୍ ଡମ୍ପିୟାର୍ଡକୁ ନେଇ କାହାରି ଚିନ୍ତା ନାହିଁ। ନିଜ ନିଜ ଉପରୁ ଦାୟିତ୍ୱ ଖସାଇ ଦେଉଛନ୍ତି ଉଭୟ ବିଏମସି ଏବଂ ଘରୋଇ ସଂସ୍ଥା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସରକାରୀ ଯୋଜନା ଜଖମ, ଖତ ଖାଉଛି 100ରୁ ଅଧିକ ସିଟି ବସ୍। ଡମ୍ପିଂ ୟାର୍ଡ ପାଲଟିଛି ସିଟି ବସ୍ ଟର୍ମିନାଲ। ଦେଖନ୍ତୁ ଏ ଦୃଶ୍ୟ, କେଉଁ ବସ୍ର ଇଞ୍ଜିନ୍ ନାହିଁ ତ ଆଉ କେଉଁ ବସ୍ର ଚକା ନାହିଁ, କେଉଁଠି ବସ୍ର ପୁରା ବଡି ଦଦରା, ବସ୍ ଉପରେ ମାଡ଼ିଗଲାଣି ଅନାବନା ଗଛ। ଦେଖନ୍ତୁ ବହୁମୂଲ୍ୟ ଲକ୍ଜରୀ ବସ୍ର କି ଅବସ୍ଥା। ମାତ୍ର 4 ବର୍ଷ ତଳର ଏସବୁ ବସ୍ ବି ଖତ ଖାଇବାକୁ ବସିଲାଣି। 10 ବର୍ଷ ତଳେ ରାଜଧାନୀରେ ଆରମ୍ଭ ହୋଇଥିବା ସିଟି ବସ୍ ସେବାର ଇଏ ହେଉଛି ସାମ୍ପ୍ରତିକ ରୂପ।
ଦିନେ ରାଜଧାନୀ ବାସିନ୍ଦାଙ୍କ ଲାଇଫ୍ ଲାଇନ୍ ପାଲଟିଥିବା ସିଟି ବସ୍ ଏବେ ଲାଇନଚ୍ୟୁତ ହୋଇଯାଇଛି। ସିଟି ବସ୍ ଟର୍ମିନାଲ ଏବେ ଡମ୍ପିଂ ୟାର୍ଡ ପାଲଟିଛି। 100ରୁ ଅଧିକ ବସ୍ ବର୍ଷ ବର୍ଷ ଧରି ପଡ଼ି ଖତ ଖାଉଛି। ପୁରା ଅଣନିଶ୍ୱାସୀ ହୋଇପଡ଼ିଛି ସିଟି ବସ୍, ସତେ ଯେମିତି ବୁଢ଼ିଆଣୀ ଜାଲ ଭିତରେ ଫସି ରହିଛି।
2010 ଅକ୍ଟୋବର 10 ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ରିନ୍ୟୁଆଲ ମିଶନ ଯୋଜନାରେ ରାଜଧାନୀରେ ଆରମ୍ଭ ହେଲା ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 110ଟି ଏବଂ 2014 ମଧ୍ୟ ଭାଗରେ 12ଟି ଏସି ବସ୍ ଆସି ମୋଟ ହେଲା 55ଟି ବସ୍। କେବଳ ଭୁବନେଶ୍ୱରରେ ସୀମିତ ନ ରହି ପୁରୀ ଓ କଟକକୁ ବି ଗଡ଼ିଲା ସିଟି ବସ୍। ସୁପରିଚାଳନା ପାଇଁ ଗଠନ କରାଯାଇଥିଲା Bhubaneswar Puri Transport Service Limited ବା ବିପିଟିଏସ୍ଏଲ୍, ଯାହାର ଅଧ୍ୟକ୍ଷ ଥିଲେ ବିଏମ୍ସି କମିଶନର, ଆଉ ସଦସ୍ୟ ରହିଲେ ବିଏମ୍ସି ମେୟର, ପୁରୀ ପୌରାଧ୍ୟକ୍ଷ। ବସ୍ ଚଳାଇବା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲା ଡ୍ରିମ୍ ଟିମ୍ ସାହାରା ବା ଡିଟିଏସ୍। 25% ଅର୍ଥ ଦେଇ ବସ୍ଗୁଡ଼ିକୁ ହେଫାଜତକୁ ନେଲା ଡିଟିଏସ୍। ମାତ୍ର ଚୁକ୍ତି ପୂରଣ ହେବା ପୂର୍ବରୁ ଅଚଳ ହୋଇଗଲା 50ରୁ ଅଧିକ ବସ୍। ଏବେ 100ରୁ ଅଧିକ ବସ୍ ଖତ ଖାଇବାକୁ ବସିଲାଣି। ଏ ବାବଦରେ ମେୟରଙ୍କ ଉତ୍ତର ଭାରି ହାଲୁକା, ଶୁଣନ୍ତୁ।
ଅଚଳ ହେଇନି, ଯୋଉଟା ଯାହାର ଡ୍ୟାମେଜ୍ ଥିଲା ଆଗରୁ ଯେମିତି ଥିଲା ଆପଣ ଯେଉଁ ଏଗ୍ରିମେଣ୍ଟ ଅନୁସାରେ ଆମେ ସେ ଅନୁସାରେ ଯୋଉଟା ଡ୍ୟାମେଜ୍ ହେଇଛି ସେ ବସ୍ ରହିଛି, ନହେଲେ ବାକି ଯୋଉଟା ଚଳପ୍ରଚଳ କରୁଛି ସେ ଯାଇଛି। ଏଭ୍ରି ଡେ ମେକାନିଜିମ୍ ଇଏ କୋଉଠି ଯଦି କାହାର ଯଦି କୌଣସି କ'ଣ ଖରାପ ଥିବ ତାକୁ ପୁଣି ସଜଡ଼ା ହେଇ ଚାଲିବ। ପ୍ରାୟ 100ରୁ ଉର୍ଦ୍ଧ୍ୱ ସିଟି ବସ୍ ମଧ୍ୟ ଏ ରାସ୍ତାରେ ଗଡ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଗଡ଼ିବ ମଧ୍ୟ।
ପ୍ରଶ୍ନ ଉଠୁଛି, ଡିଟିଏସ୍ ହାତରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲେ ବି କାହିଁକି ଅଚଳ ହୋଇଗଲା ଏତେ ସଂଖ୍ୟକ ବସ୍? ଯଦି ବସ୍ ଖରାପ ହେଲା ତାହେଲେ ଇଞ୍ଜିନ୍, ଯନ୍ତ୍ରାଂଶ, ଚକା ଗଲା କୁଆଡ଼େ? ତାଛଡ଼ା କାହିଁକି ବସ୍ଗୁଡ଼ିକର ଅବସ୍ଥା ମନିଟରିଂ କଲା ନାହିଁ ବିପିଟିଏସ୍ଏଲ୍? ଡିଟିଏସ୍ ହାତରେ ଦାୟିତ୍ୱ ଦେଇ ଖସିଯିବାକୁ ବସିଛନ୍ତି କି ବିପିଟିଏସ୍ଏଲ୍ କର୍ତ୍ତୃପକ୍ଷ? ସେପଟେ ଡିଟିଏସ୍ କର୍ତ୍ତୃପକ୍ଷ କହିଛନ୍ତି, ଚୁକ୍ତି ସରିବା ପରେ ବସ୍ଗୁଡ଼ିକ ନିଲାମ ହେବ, କିଛି କିଛି ବସ୍ର ମରାମତି ଚାଲିଛି।
ସିଟି ବସ୍ର ବର୍ତ୍ତମାନ ପୋଜିସନ ବହୁତ ଖରାପ। ସିଟି ବସ୍ ବର୍ତ୍ତମାନ ଖରାପ ଇନ୍ the sense କ'ଣ, ସିଟି ବସ୍ର ଆମର ଯୋଉ ପୁରୁଣା କଣ୍ଟ୍ରାକ୍ଟ ଥିଲା 40ଟା, ସେତିକି କେବଳ ଚାଲୁଛି। ଯେଉଁଟାକି ଯୋଉ ଏସି ଗାଡ଼ି ଯାଉଛି, ଯୋଉ ନୂଆ ଯୋଉ ଆମର ଟେଣ୍ଡରଟା ହେଇଥିଲା ସେଟା ଏପର୍ଯ୍ୟନ୍ତ ସାଇନ୍ ଏକ୍ଜିକ୍ୟୁଟ କରିନାହାନ୍ତି ସେମାନେ। କିନ୍ତୁ ଏସି ବସ୍ 12ଟା ଆସିଥିଲା, ବର୍ତ୍ତମାନ ପୁରୀ ରୁଟ୍ରେ ଆମର 8ଟାରୁ 9ଟା ଚାଲିଛି। 2ଟା ଅଛି, ତାର ଇଞ୍ଜିନ ଖରାପ ହେଇଛି, ତେଣୁ ଟାଟାର 2ଟା ଅଛି।
ପୂର୍ବରୁ ରାଜ୍ୟ ସଡ଼କ ପରିବହନ ନିଗମ ବି ଏଭଳି ସ୍ଥିତି ଦେଇ ଗତି କରିଥିଲା। କୋଟି କୋଟି ଟଙ୍କାର ଘାଟା ସହିଥିଲା ନିଗମ। ଏବେ ସିଟି ବସ୍ ସେବାର ସମାନ ଦଶା। 4-5 ବର୍ଷ ଭିତରେ 30 କୋଟିରୁ ଅଧିକ ଟଙ୍କା ପାଣିରେ ପଡ଼ିଲାଣି। କିଏ ମୁଣ୍ଡାଇବ ଏହାର ଦାୟିତ୍ୱ? କାହାଠାରୁ ଭରଣା କରାଯିବ ଅର୍ଥ? ଏ ପ୍ରଶ୍ନର ଉତ୍ତର ଏବେ ଦେବାକୁ ପଡ଼ିବ ବିଏମ୍ସିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁ ଓ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।